ଏବେ ଆମ ଚିନ୍ମୟୀ ମ୍ୟାଡ଼ାମ ଗୋଟେ ଗୀତ ଗାଇବା ଆଉ ଆମେ ଶୁଣିବା। ମୁଁ ଆପଣଙ୍କୁ କରିଦେଉଛି।
ନାଇଁ, ପ୍ରଣିଥାଉ।
ବ୍ୟାକ୍ କ୍ୟାମେରାଟା କରିଦେଉଛି ନା, କ୍ଲିୟର ଆସୁନି ଆକ୍ଚୁଆଲି। ଆଜି ସ୍ପେଶାଲ କି ଗୀତ ଗାଇବେ ଆପଣ?
ସ୍ପେଶାଲ ସେଇ ଶ୍ରୀ ରାମଚନ୍ଦ୍ରଙ୍କ ନାଁରେ ଗୋଟେ ଗୀତଟେ ଗାଇବି। ନେହା କକ୍କଡ଼ ଗାଇଥିଲେ। ମୁଁ ଟ୍ରାଏ କରୁଛି ସେଟାକୁ ଭଲ ବେଷ୍ଟ ଦେବା ପାଇଁ ଆଉ।
ଓକେ, ଗାଅ।
जय सिया राम, जय जय सिया राम, ऐसे पति मुझे दे भगवान, सुबह उठ कर मुझे जो ଟିକେ।
ଓକେ।
ଟିକେ ତଳେ ଗାଏ, ଅଧିକା ପିଚ୍ ହେଇଗଲା। जय सिया राम, जय जय सिया राम, ऐसे पति मुझे दे भगवान, सुबह उठ कर चाय बनाए, चाय बना कर मुझे जगाए, सुबह उठ कर चाय बनाए, चाय बना कर मुझे जगाए और मुझको बोले, पियो मेरे जान, ऐसा पति मुझे दे भगवान। जय सिया राम, जय जय सिया राम, ऐसा हबीब मुझे दे भगवान।
ଆପଣମାନେ ଶୁଣିକି ଖୁସି ହେଇଯାଇଥିବେ ମତେ ଲାଗୁଛି। ଆଉ କିଛିଟା କମେଣ୍ଟ ବି ଆସିବ, ତମେ ଯାଇଛ ଠାକୁରଙ୍କ କତିକି ସ୍ୱାମୀ ମାଗିବା ପାଇଁ।
ଡେଫିନେଟଲି।
ହଁ।
ବୟସ ହେଲାଣି, ସ୍ୱାମୀ ନ ମାଗିଲେ ଫସିଯିବେ।
प्यारी समझ गई।
ତ ଆପଣମାନଙ୍କ ଭିତରୁ ଯଦି ତାଙ୍କର କିଏ ଉଡବି ଅଛନ୍ତି, ତାହେଲେ ହାଏ ଲେଖନ୍ତୁ, ହ୍ୟାଲୋ ଚିନ୍ମୟୀ, କମେଣ୍ଟ କରନ୍ତୁ ଆପଣଙ୍କୁ ତାଙ୍କ ଗୀତ କେମିତି ଲାଗିଲା। ଆଉ ଗୀତରେ ଯାହା ଅର୍ଥ ସେଇଟା ଯଦି କରିପାରିବେ, ତାହେଲେ ତାଙ୍କ ହବି। ଦେଖୁଥିବେ, ମୁଁ ତାଙ୍କୁ କହିଲି କି ଗୀତ ଗାଇବା ପାଇଁ ଆଉ ସେ କି ଗୀତ ଗାଇକି ଆପଣଙ୍କୁ ଶୁଣେଇଲେ। କ'ଣ ଦିନରେ ସ୍ୱାମୀ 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 ସ୍ୱାମୀ, ଏବେ ଯୋଉ ଗୀତଟା ବାହାରିନି?
ମୋ ସ୍ୱାମୀ, ଓଡ଼ିଆ ଭର୍ସନଟା କଣ ହେଇଛି କହିଲ?
ସ୍ୱାମୀ ସ୍ୱାମୀ।
ପରମ ସ୍ୱାମୀ, କଣ ପାଗଳ ସ୍ୱାମୀ, କଣ ଓଡ଼ିଆ ଲୋକ କରୁଛନ୍ତି ଡବିଂ କରିକି।
ଏବେ ଆମେ ପଣା ପିଇମୁ ବୋଲି ବାଟରେ ରହିଛୁ ଆଉ ସେଇଠି ପଣା ଦିଆହେଉଛି। ଆଉ ଯଦି ଆଜି ପଣା ସଂକ୍ରାନ୍ତିରେ ଯଦି ଆମେ ପଣା ନ ପିଇବୁ, ତାହେଲେ କିଛି ବି ପଣା ସଂକ୍ରାନ୍ତିର କିଛି ଭ୍ୟାଲୁ ହିଁ ନାହିଁ। ସେଥିପାଇଁ ଆମେ ପଣା ପିଇବୁ ଏବେ।
ଭାଇ, ଆଉ ଦେବେ?
ପିଇ ସାର ଆରାମସେ।
ହେଲା।
ତ ଏବେ ପଣା ପିଇ ସାଇଲୁ ଆଉ ମୁଁ ଏବେ ଗାଡ଼ିକି ପଳାଉଛି, ଚିନୁ ପଛରେ ଅଛି। ଆଉ ପଣାଟା ମାନେ ଏ ଚିନୁ, କେବେ ତମେ ଟଙ୍କ ତୋରାଣୀ କେବେ ପିଇଛ? ଏଇଭଳିଆ ଲାଗେ? ତ ମୁଁ ତ କେବେ ଟଙ୍କ ତୋରାଣୀ ଟ୍ରାଏ ହିଁ କରିନି। ତ ଏଇଟା ସେମାନେ ଯାହା କଥା ହେଉଥିଲେ କି ଟଙ୍କ ତୋରାଣୀ ଟାଇପ୍ର ହିଁ ଏଇଟା, କିନ୍ତୁ ଟିକେ ଖଟା ଥିଲା ଆଉ ଟିକେ ରାଗ ଥିଲା ଆଉ ଟିକେ ଲୁଣ ଥିଲା। ଆଉ କୋଉଥିରେ ହେଇଥିଲା? ଅରୁଆ ଭାତରେ, ଅରୁଆ ଭାତ ଆଉ ଦହିରେ ଏଇଟା ତିଆରି ହେଇଥିଲା। ଚାଲନ୍ତୁ ଯିବା, ଆଉ ଆହୁରି କେତେ ଜାଗା ବୁଲିବାର ଅଛି, ଦେଖିବାର ଅଛି, ଚାଲନ୍ତୁ। ଆସିକି ପହଞ୍ଚି ଯାଇଛୁ ପଣ୍ଡା ଅରୁଆ ହୋଟେଲ ବା ଦକ୍ଷିଣକାଳୀ। ଏ ଜାଗାଟା ହେଉଛି, ଏଇଟା ହେଉଛି ଚନ୍ଦନପୁର ବା। ତ ଏଇଟା ହେଉଛି ଚନ୍ଦନପୁର ମାର୍କେଟରେ ହିଁ ଆମେ ଅଛୁ। ଆଉ ଏବେ ନୂଆ ନୂଆ ଜିନିଷ ଟ୍ରାଏ କରିବୁ, ଦେଖିବୁ କ'ଣ ଲାଗୁଛି କ'ଣ ନାହିଁ। ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ଟ୍ରାଏ କରୁଛୁ ଆଉ କେମିତି ଲାଗୁଛି। ଭାଇନା, ଆପଣଙ୍କର ଏଇ ଚନ୍ଦନପୁରରେ କ'ଣ କ'ଣ ଫେମସ୍?
ଚୁଡ଼ା କଟମା, ଛେନା, ମାଲପୁଆ।
ତ ଆମକୁ ଆଜି ସେଇଟା ବି ଖିଲାନ୍ତୁ, ଆମେ ଖାଇବୁ ଆଉ। ହଉ, ଠିକ୍ ଅଛି, ଦିଅନ୍ତୁ। ତ ଏବେ ଆସିକି ପହଞ୍ଚି ଯାଇଛି ମାଲପୁଆ ଆଉ ଏଇଟା ଡାଲମା।
ଏଟା କୋବି।
କୋବି। ଚିନୁ, ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ। ଏଇଟା ଡାଲମା। ଭାଇ, ଆମକୁ ଟିକେ ନା ଅଳ୍ପ ଅଳ୍ପ ଦିଅନ୍ତୁ, ସେତିକି ଦିଅନ୍ତୁ, କାହିଁ ଆମେ ସକାଳୁ କିଛି ଖାଇନୁ, ହଠାତ୍ ସବୁ ଖାଇ ବି ପାରିବୁନି।
ଦେଇଦିଅ, ଭାତଟା ଦେଇଦେଲେ ଆମେ ହାତ ପକେଇ ରଖିବୁ। ଡାଲମା ଟିକେ ଦେଇଦିଅ।
ସ୍ପେଶାଲ ମାଲପୁଆ।
ଆଉ ଡାଲମା ଆଉ
ଏଇଟା ଦେଖନ୍ତୁ, ଚୁଡ଼ା କଦମ୍ବ।
ଚୁଡ଼ା କଦମ୍ବ।
କଦମ୍ବ।
ଚୁଡ଼ା କଦମ୍ବା।
କଣ ପଡେ ଏଇଟା ଭାଇ?
ଏଟା ଛେନା ପଇଲା, ରାବିଡ଼ି ପଇଲା, ଛେନା, ରାବିଡ଼ି, ଚୁଡ଼ା।
ଆଉ ଚିନି ପକେଇନ?
ହଁ, ମିଠା ପଡେ।
ସେଇଟା ଚୁଡ଼ା ଦେହରେ ମିଳିଛି ଆଗରୁ।
ତାହେଲେ ସ୍ପେଶାଲ ଚୁଡ଼ା କଣ?
ଚୁଡ଼ା କଦମ୍ବା।
କଦମ୍ବା, କଦମ୍ବା। ମୁଁ ବି ଟିକେ ଟେଷ୍ଟ କରୁଛି।
ହୁଁ, ତଳେ ପଡ଼ିଲା, ଏଇଟା ଫୋପାଡ଼ିବ। ମୁଁ ଭାବୁଛି ଗୋଟେ ବାଜିଛି ବୋଲି।
4ଟା ହେଲାଣି।
କଣ କରିବା, ଯିବା ନା ନାଇଁ ପୁରୀ?
ଭାବୁଛି ଯିବା, କଣ କରିବା?
4ଟା ହେଲାଣି ବା। ନା ଯିବା ନା ଗଲେ ଦର୍ଶନ କରିବୁ, ଖାଲି ସି ବିଚ୍ ବୁଲିକି ଆସିବା।
କଣ କରିବା?
ମନ୍ଦିର ଯାଇକି ବୁଲିକି ଗଲେ ବହୁତ ଟାଇମ୍ ଲାଗିବ।
ଟାଇମ୍ ଲାଗିବ, ସେଇଟା କଣ କରିବା?
କଣ କରିବୁ ଡିସାଇଡ୍ କରିପାରୁନୁ ଗୋଟେ।
ସି ବିଚ୍ ବୁଲିବେ ତାହେଲେ ହବ। ମନ୍ଦିର ଯାଇକି ସି ବିଚ୍।
ପୁରୀ ଯାଇକି ଯଦି ଠାକୁର ଦର୍ଶନ ନ ପୁରା ଲାଭ ନାହିଁ।
ନ କରିବୁ କାହିଁ ଯିବା?
ଆଉ ଡାଲମା ବି ଦେଇଛନ୍ତି।
ଖାଅ ଖାଅ। ଚୁଡ଼ା କଦମ୍ବା, ମତେ ଚୁଡ଼ା କଦମ୍ବା ଦଉନ।
ଛେନା ପଡ଼ିଛି। ଇଏ ମାନେ ଗୋଟେ କେମିତି ଗୋଟେ ଟାଇପ୍ର ଆସୁଛି ନାଇଁ?
କର୍ପୂର, କର୍ପୂର, କର୍ପୂର ବାସ୍ନା ହଉଛି।
ଏଥିରେ ଚୁଡ଼ା ପଡ଼ିଛି, ଛେନା ପଡ଼ିଛି, ସବୁ ପଡ଼ିଛି।
ଆରେ, ପ୍ଲେଟ୍ ଖାଲି କର, ପ୍ଲେଟ୍ ଖାଲି କର।
ତରକାରୀ। ଆଉ ଗୋଟେ କୋଉଦିନ ପୁରୀ ଯିବା ନା ଯିବାନି? ଭାବୁଛି ଜଲ୍ଦି ଆସି ଯିବା ନା କଣ କହୁଛୁ?
ଗୋଟେ 115 ରଖିବ ଦୀପୁ।
ମାଗିବି କି ଦେବେ ଗୋଟେ?
115 ଗୋଟେ।
ମୁଁ ଖାଲି କୋବି ଖାଇବି, ତମେ ଖାଇବ ଡାଲମା ଖାଇବ।
କୋବି ଖାଇବି, ଆଳୁ ଖାଲି। ତ ଆମେ ସେ ଭାଇଙ୍କ ହୋଟେଲରେ ଖାଇଲୁ ଆଉ ଭାଇଙ୍କର ପଚାରିଲେ ବି ଖାଇବା କେମିତି ଥିଲା। ଚିନୁ ପଚାରିଲେ ଖାଇବା କେମିତି ଥିଲା। ତ ଖାଇବା ଭଲ ଥିଲା। ମୋତେ ତ ଭଲ ଲାଗିଲା। ମାନେ ଘରୋଇ ଖାଇବା ଯେମିତି ନାହିଁ ଭାଇ, ସେମିତି ନାହିଁ, ଘରୋଇ ଖାଇବା ଯୋଉଟା ସେମିତି ଥିଲା। ତ ସେଥିପାଇଁ ଟିକେ ମାନେ ଭଲ ଲାଗିଲା। ଆଉ ସେ ଆମକୁ କହିଲେ କି ଆଉ ମ୍ୟାଡ଼ାମ୍, ଆଉ ଥରେ ଆସନ୍ତୁ, ଆମର ବାଡ଼ିଆ ଡାଲମାର ଭିଡ଼ିଓଟା ଟିକେ କରିକି ୟୁଟ୍ୟୁବରେ ପକେଇବେ। ତ ଯଦି ଆମେ ନେକ୍ସଟ ଟାଇମ୍ କେବେ ଆସିବୁ, ତ ନିଶ୍ଚିତ ସେଇଠିକି ଆଉ ଥରେ ଯିବୁ। ଆଉ ଭାଇଙ୍କ ରିକ୍ୱେଷ୍ଟ ହିସାବରେ ଆମେ ଆଉ ଥରେ କରିବୁ। ଆଜି ଆମକୁ ବି ଦେଇଥିଲେ ନା ଖାଇବା ପାଇଁ, ଡାଲମା ଫାଲମା ବି କ'ଣ ଦେଇଥିଲେ, ସେଇଟା ବାଡ଼ିଆ ଡାଲମା। ତ ସେଇଟା କହିଲେ କି ସ୍ପେଶାଲି ଗୋଟେ ମାନେ ଭିଡ଼ିଓ ବନେଇବା ପାଇଁ। ଆମେ ଖାଇଲୁ, ଡାଲମା ଥିଲା ଆଉ କୋବି ତରକାରୀ ଥିଲା। କୋବି ତରକାରୀ ତ ସେଇଟା, ଆଉ ତା ସହିତ ଯୋଉଟା କି ଚନ୍ଦନପୁରର ସ୍ପେଶାଲ ମାଲପୁଆ ଥିଲା। ଆଉ ଗୋଟେ କିଛି ଦେଇଥିଲେ କି?
ଚୁଡ଼ା କଦମା ଥିଲା, ରାବିଡ଼ି ଥିଲା।
ଚୁଡ଼ା କଦମ୍ବା, କଦମ୍ବା ତ?
କଦମା।
କଦମା, ଚୁଡ଼ା କଦମା ଥିଲା, ତା ସହିତ ରାବିଡ଼ି ବି ଦେଇଥିଲେ। ରାବିଡ଼ି ଟିକେ ମତେ ଖଟା ଖଟା ଲାଗିଲା ନା, ସେଟା ଟେଷ୍ଟ ଆକ୍ଚୁଆଲି ସେଇଆ ତ ତା ଟେଷ୍ଟଟା ହିଁ ସେଇଆ ଥିଲା। କିନ୍ତୁ ମୁଁ ତ ଖାଇଥିଲି 56 ଭୋଗରେ ସେଦିନ, କାହିଁ ମତେ ଖଟି କିନ୍ତୁ ମିଠା ନଥିଲା। 56 ଭୋଗରେ ଆକ୍ଚୁଆଲି ମିଠା ଜମା ନଥିଲା। ତମକୁ ଭଲ ଲାଗିଲା 56 ଭୋଗର ଚିନୁ, ଯୋଉ ଇଏ ରାବିଡ଼ି? ହଁ।
ଆପଣଙ୍କ ଘରେ କୋଉ ରାବିଡ଼ି ଖାଇଛ?
ମୁଁ ଏବେ ରିସେଣ୍ଟଲି ଯୋଉ ଆମର ଇଏ ନଥିଲା କି ରାମନବମୀ, ବାବା ନବମୀରେ ଯାଇଥିଲି ଖାଇବା ପାଇଁ ସେଠି। ତ ମତେ ତ ମାନେ 56 ଭୋଗରେ ଯୋଉଟା ଥିଲା, ସେଇଟା ଟିକେ ଅଲଗା ଟାଇପ୍ର ଥିଲା। ସେଟା ମାନେ ଏଇଠି ଟିକେ ଖଟା ଥିଲା ଆଉ ମିଠା ଥିଲା, ଟେଷ୍ଟ ବି ଥିଲା, କିନ୍ତୁ 56 ଭୋଗ ଯୋଉଟା ଖାଇଥିଲେ ମୋତେ ସେଇଟା ଟେଷ୍ଟ ହିଁ ମୋତେ ଜମା ଲାଗିଲାନି, ସତ କଥା କହିବାକୁ ଗଲେ। ଆମ ବୁଲାବୁଲି ତ ଅଲମୋଷ୍ଟ ସରିଗଲା। ପ୍ଲାନିଂ ଥିଲା ପୁରୀ ଯିବା ପାଇଁ, କିନ୍ତୁ ଆମେ ଏବେ ପୁରୀ ଆଉ ଗଲୁନି, କାହିଁକିନା ଅଲରେଡ଼ି ଟାଇମ୍ ଏବେ 4:30 ହେଇଗଲାଣି ଆଉ ପାଗ ବି ଟିକେ ଚେଞ୍ଜ ହେଇଯାଇଛି। ବର୍ଷା ଟାଇପ୍ର କୋହଲା ପାଗ ହେଇଯାଇଛି, ମାନେ ବର୍ଷା ହବ, ହଁ, ବର୍ଷା ଲାଗୁଛି ହେଇପାରେ। ତ ସେଥିପାଇଁ ଆମେ ଆଉ ପୁରୀର ପ୍ଲାନିଂ କିଛି ବି କଲୁନି। ନହେଲେ ପ୍ଲାନିଂ ତ ଅଲମୋଷ୍ଟ ହେଇଥିଲା, କିନ୍ତୁ ଭାବିଲୁ କି ଆଜି ରିଟର୍ନ କରିଯିବୁ, ତ ଆଉ ଗୋଟେ ଦିନ ଆସିବୁ, ଆଜି ଯାଇକି ଠାକୁରଙ୍କ କତିରେ ଦର୍ଶନ ବି କରିବୁ, ଜଲ୍ଦି ଜଲ୍ଦିରେ ଆସିବୁ। ଆଉ ତ ସେଥିପାଇଁ ମୁଁ ଆଉ ମାନେ ଆମେ ପ୍ଲାନ୍ଟାକୁ କ୍ୟାନସଲ୍ କରିଦେଲୁ। ଆମେ ରିଟର୍ନ କରିଯାଉଛୁ ରୁମ୍କୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ବହୁତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ଯେଉଁଟା ଅଛି, ସେଇଟାକୁ ନିଶ୍ଚିନ୍ତ ଆପଣ ଦବେଇ ଦିଅନ୍ତୁ, ସୋ that ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ମୁଁ